ଏତେ ଗହଳି ଥିଲା ଯେ ଏଇ ଆମ ଏଇ ଟୋକାଟାକୁ ଦେଖ, ଏଇ ଟୋକାଟାକୁ ଚନ୍ଦ କରି କରିକି ବାଟ ମୁଁ ଆଜି ଆଣିକି ଆସିଛି। ବର୍ତ୍ତମାନ ଚାଲି ଚାଲି ଯାଉଛି।
ପ୍ରବଳ ମାତ୍ରାରେ ଗହଳି ହେଇଯାଇଛି।
ଜୟ ଜଗନ୍ନାଥ। ଏଇଠି ଗୋଟେ ଭିଡ଼ିଓ ବନାଅ। ଆଉ କଦଳୀରେ କଣ କଲ?
ଏବେ ଆମର ବଡ଼ ବଡ଼ିଆ ଦେଖା ସରିଲା। ଆମେ ଏବେ ରିଟର୍ନ କରୁଛୁ। ମାନେ ରିଟର୍ନ ବୋଲେ ଘରକୁ ପଳଉନୁ ମ, ଭିଡ଼ିଓ ଆହୁରି ଆଗକୁ ବି ବାକି ଅଛି। ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ। ଦେଖେଇ ଦେଉଛି ପୁରା ବ୍ୟାକଗ୍ରାଉଣ୍ଡ, ପୁରା ଫୁଲ୍ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ।
ମନ୍ଦିର ଫଟୋ ଟିକେ ଦେଖେଇଦିଅ ମନ୍ଦିର।
ଜଗାର ଡୋରି ଲାଗିଲେ ପୁଣି ଆଉ ଥରେ ଆସିବୁ।
କୋଉଟା ଭଲ ନୁହେଁ, ସବୁ ଭଲ ନାଇଁ କି?
ଭାଇଙ୍କି ଗୋଟେ ମାହାଳିଆ ଫେଣି।
ଅଲଗା ମଜା। ଫ୍ୟାନ୍ ମିଳିଗଲେ ଆମର। ଫେଣି ଦେଲେ ହେଲା କି?
ମାହାଳିଆ ଫେଣି ମିଳିଗଲା।
ମାହାଳିଆ ଫେଣି କଣ, ସିଏ କଣ ତାଙ୍କର ପଇସା ଖର୍ଚ୍ଚ ହେଇନି?
ପ୍ରବଳ ଗହଳି, ଏଥିପାଇଁ ମୋବାଇଲ ବି ଆଗକୁ ଦେଖେଇ ହଉନି, ପୁରା ଗହଳି। ଏବେ ଟିକେ ଫାଙ୍କା ହେଇଗଲା ରୋଡ, ମାନେ ସେପଟ ସାଇଡ୍ ଗହଳି ଅଛି, ଆମ ପଟ ରୋଡ ଫାଙ୍କା ଅଛି। ଆମ ଭାଇଙ୍କ ସହିତ ଦେଖା
ଦେଖିଲୁ ସମୁଦ୍ର ତୁ? ଦେଖିଲୁ ସମୁଦ୍ର?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଟିଙ୍ଗ ଟିଙ୍ଗ ଭାଇନା।
ସି ବିଚ୍ ପାଖରେ।
ଭାଇନା ଗାଧେଇ ବୋଲି ଗାମୁଛା ଧରିକି ବୁଲୁଛନ୍ତି।
କଣ ହେଇପାରୁଛି ଦେଖା, ଗାଧେଇ ପାରୁଛି କି ନ ପାରୁଛି, ଭିଡ଼ିଓ ଦେଖିବେ।
ମୋ ଫାଇନାଲି ପାଇଗଲି। ଗଳି ପଡ଼ିବି। ପୁରା ଫ୍ୟାମିଲି ସହିତ ଗାଧେଇଥିଲେ ବହୁତ ମଜା ହେଇଥାନ୍ତା ବୋଧେ, ମୋତେ ଯାହା ଲାଗୁଛି। ନା, ଅଳ୍ପ ନା। ଆଉ ସାଇନା ଗଲେ ହେରି ଲହଡ଼ି ଭାଙ୍ଗିବା ପାଇଁ। ଆଉ ମୁଁ ଏପଟେ ମଜା ନେଉଛି, ସେପଟେ ଭାଇନାକୁ ସାଇନା। ମୋତେ ତ ବହୁତ ବଢ଼ିଆ ଲାଗୁଛି।